ସବୁ ଅପେକ୍ଷାର ଅନ୍ତ, 6 ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ସବୁ ଆସନରେ ନୂଆ ମୁହଁ। ଆସନ୍ତୁ ଜାଣି ରଖିବା କେଉଁଠୁ କେଉଁ ପ୍ରାର୍ଥୀଙ୍କୁ ଦଳ ଓହ୍ଲାଇଛି। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଜେପିର 6ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସବୁ ଆସନରେ ନୂଆ ଚେହେରାକୁ ସୁଯୋଗ ଦେଇଛି ଦଳ। କଟକ ବାରବାଟୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଟିକେଟ୍ ଘୋଷଣା ପରେ ନିରାଶ ହୋଇଛନ୍ତି ଅନୁଭବ ମହାନ୍ତି ଓ ଦେବାଶିଷ ନାୟକ। ବରୀରୁ ଦେବାଶିଷ ଟିକେଟ୍ର ଆଶାୟୀ ଥିଲେ। ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଘୋଷିତ 6 ଆସନରେ ନୂଆ ମୁହଁକୁ ସୁଯୋଗ ଦେଇଛି ଦଳ। ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଚନ୍ଦ୍ର ଜେନା, ବାରବାଟୀ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳି ପ୍ରାର୍ଥୀ ହୋଇଛନ୍ତି। ତେବେ ଏଠି ଅଭିନେତା ଅନୁଭବ ମହାନ୍ତିଙ୍କୁ ନିରାଶ ହେବା ପାଇଁ ପଡ଼ିଛି ଏବଂ ଦେବାଶିଷ ନାୟକଙ୍କୁ ବି ମଧ୍ୟ ଟିକେଟ୍ ମିଳିନାହିଁ। ସବୁଠାରୁ ବଡ଼ କଥା ହେଲା, କଟକ ବାରବାଟୀରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। କେନ୍ଦ୍ରାପଡ଼ାରୁ ସାଂସଦ ଥିବା ଅନୁଭବ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କଟକ ବାରବାଟୀରେ ଏବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ମୁକାବିଲା କଂଗ୍ରେସର ସୋଫିଆ ଫିରଦୋସ ଏବଂ ବିଜେଡିର ପ୍ରକାଶ ବେହେରାଙ୍କ ସହ ହେବ। ସେହିଭଳି ବରୀରୁ ନିରାଶ ହୋଇଛନ୍ତି ଦେବାଶିଷ ନାୟକ। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଦେବାଶିଷ ନାୟକ ବିଜେଡିର ବରିଷ୍ଠ ନେତା ଥିଲେ, କିନ୍ତୁ ଦଳରେ ତାଙ୍କୁ ଅଣଦେଖା କରିବାର ଅଭିଯୋଗ କରି ସେ ଦଳ ଛାଡ଼ି ଦେଇଥିଲେ। 147 ଆସନ ମଧ୍ୟରୁ ଏବେ ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। କୁହାଯାଉଛି, ଏହି ଆସନରୁ ସନ୍ତୋଷ ଖଟୁଆଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଆଗକୁ ଦେଖାଯିବ ଯେ ନୀଳଗିରି ଆସନରୁ ପ୍ରାର୍ଥୀ କାହାକୁ ଘୋଷଣା କରାଯାଉଛି। ବର୍ତ୍ତମାନ ବିଜେଡି ତାର ସମ୍ପୂର୍ଣ୍ଣ ଶେଷ ତିନୋଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଦେଇଥିବା ବେଳେ ବର୍ତ୍ତମାନ ବିଜେପି ତାର ନୀଳଗିରି ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ଜାରି କରିବ। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ ଏବଂ ନିର୍ବାଚନର ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।